ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। 19ରେ ଆମେରିକା ଯିବେ ପୁନିଆ, କୋଳେଇ ନେଲେ ହେସ୍ଲି ଦମ୍ପତି। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆନୁଷ୍ଠାନିକ ହସ୍ତାନ୍ତର। ହାଉସ୍ ମଦର ଶାନ୍ତିଙ୍କ ଆଖିରେ ଲୁହ। ଆସିବା ସମ୍ପୂର୍ଣ୍ଣ ଖବର ଉପରେ। ବଦଳିଗଲା ପୁନିଆଙ୍କ ପରିଚୟ। ବସୁନ୍ଧରା ଶିଶୁଝୋଲାରୁ ଉଦ୍ଧାର ହୋଇଥିବା ପୁନିଆ ଆଜିଠୁ ଆମେରିକାର କଲୋରାଡୋ ଅଞ୍ଚଳର ଆବି କ୍ୟାମିଲ ହେସ୍ଲି ଓ ଡେଭିଡ୍ ଏଲାନ୍ ହେସ୍ଲିଙ୍କ ଅଲିଅଳି ଝିଅ ହୋଇଗଲେ। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ କାର୍ଯ୍ୟାଳୟରେ ଆଜି ଆନୁଷ୍ଠାନିକ ପୁନିଆଙ୍କୁ ହେସ୍ଲି ଦମ୍ପତିଙ୍କୁ ହସ୍ତାନ୍ତର କରାଯାଇଛି। ଭୁବନେଶ୍ୱରରେ ପୁନିଆଙ୍କ ପାସପୋର୍ଟ ପ୍ରସ୍ତୁତ ହୋଇଯାଇଥିବା ବେଳେ ଦିଲ୍ଲୀରେ ଭିସା ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ଚାଲିଛି। ଆସନ୍ତା 19ରେ ପୁନିଆ ନିଜର ପାଳିତ ବାପା ମା ହେସ୍ଲି ଦମ୍ପତିଙ୍କ ସହିତ ଆମେରିକା ଯିବେ ବୋଲି ଜିଲ୍ଲାପାଳ ଶ୍ରୀ ଚୟନୀ କହିଛନ୍ତି। ଅନ୍ୟପଟେ ଦୀର୍ଘ 2 ବର୍ଷ ଧରି ପୁନିଆକୁ କୋଳେଇ କାଖେଇ ମାର ସ୍ନେହ ଦେଇ ନିଜର କରିଥିବା ବସୁନ୍ଧରା ହାଉସ୍ ମଦର ଶାନ୍ତିଙ୍କ ଆଖିରେ ଲୁହ। ଯଦିଓ ପୁନିଆ ଆମେରିକାରେ ରହିବା ନେଇ ସେ ଖୁସି ଅଛନ୍ତି, ହେଲେ ପୁନିଆର ବିଚ୍ଛେଦରେ ତାଙ୍କ ଆଖିରୁ ଧାର ଧାର ହୋଇ ଲୁହ ଝରି ପଡ଼ିଥିଲା। 2020 ମସିହା ମେ 8 ତାରିଖ କରୋନାର ପ୍ରଥମ ଲହରରେ ସମସ୍ତେ ଆତଙ୍କିତ ଥିବାବେଳେ ସିଡିଏ ସ୍ଥିତ ଶିଶୁ ଯତ୍ନ କେନ୍ଦ୍ର ବସୁନ୍ଧରା ବାହାରେ ଥିବା ଶିଶୁଝୁଲାରୁ ମିଳିଥିଲା ନବଜାତ ଶିଶୁକନ୍ୟା। ଦୁଇ ହାତ ଗୋଡ଼ ପୋଲିଓ ରୋଗାକ୍ରାନ୍ତ। ଦିବ୍ୟାଙ୍ଗ ରୂପ କାରଣରୁ ହୁଏତ ଉପାୟଶୂନ୍ୟ ହୋଇ ଜନ୍ମଦାତ୍ରୀ ଛାଡ଼ି ଯାଇଥିଲେ ବସୁନ୍ଧରାର ସାହାରାରେ। ଜୀବନ ପ୍ରତି ବିପଦ ଥିଲା। ଉଦ୍ଧାର ପରେ ତାଙ୍କୁ ତୁରନ୍ତ ଶିଶୁ ଭବନରେ ଚିକିତ୍ସିତ କରାଯାଇଥିଲା। ତେବେ ଦୁଇ ଗୋଡ଼ ଓ ଦୁଇ ହାତ ପୋଲିଓଗ୍ରସ୍ତ ଥିବାରୁ ଶିଶୁ ଭବନ ଡାକ୍ତରଙ୍କ ପରାମର୍ଶ କ୍ରମେ ଫିଜିଓଥେରାପି ଓ ଅନ୍ୟାନ୍ୟ ଚିକିତ୍ସା କରାଯାଇଥିଲା। ଉପଯୁକ୍ତ ସେବା ଓ ଯତ୍ନ କାରଣରୁ ଶିଶୁଟି ମୃତ୍ୟୁମୁଖରୁ ରକ୍ଷା ପାଇଯାଇଥିଲା। ବସୁନ୍ଧରାରେ ନାଁ ଦିଆଯାଇଥିଲା ପୁନିଆ। କୁହନ୍ତି ନା, ରଖିଲେ ଶିବ ମାରିବ କିଏ? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦିବ୍ୟାଙ୍ଗ ହୋଇଥିବାରୁ ପୁନିଆଙ୍କୁ ପୋଷ୍ୟ ଭାବେ ନେବାକୁ କେହି ଦମ୍ପତି ଆଗ୍ରହ ପ୍ରକାଶ କରୁନଥିଲେ। ଏଭଳି ସ୍ଥିତିରେ ହେସ୍ଲି ଦମ୍ପତି ପୁନିଆଙ୍କୁ କୋଳେଇ ନେବାକୁ ଆଗେଇ ଆସିଥିଲେ। ସେମାନେ ଏନେଇ ଆବେଦନ କରିବା ପରେ ଗତବର୍ଷ ଜାନୁଆରୀରେ କଟକ ଜିଲ୍ଲା ଶିଶୁ କଲ୍ୟାଣ ସମିତି ଏଥିପାଇଁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ପରେ ଆଇନଗତ ଭାବେ ପୋଷ୍ୟ ସନ୍ତାନ ସଂସାଧନ ସଂସ୍ଥା ଓ ଓଡ଼ିଶା ରାଜ୍ୟ ପୋଷ୍ୟ ସନ୍ତାନ ସଂଶୋଧନ ସଂସ୍ଥା ଏଥିପାଇଁ ଅନୁମତି ପ୍ରଦାନ କରିଥିଲେ। ସମସ୍ତ ଆଇନଗତ ପ୍ରକ୍ରିୟା ପୂରଣ ହେବା ପରେ ହେସ୍ଲି ଦମ୍ପତିଙ୍କ କୋଳରୁ ଯାଇଛି ପୁନିଆ। ଏଥିପାଇଁ ସେମାନେ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ, ବସୁନ୍ଧରା ଓ ଅନ୍ୟ ସମସ୍ତ କର୍ତ୍ତୃପକ୍ଷଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ପୁନିଆଙ୍କୁ ସେମାନେ ବହୁତ ଭଲ ପାଉଛନ୍ତି ବୋଲି ହେସ୍ଲି ଦମ୍ପତି ମଧ୍ୟ କହିଛନ୍ତି। ହେସ୍ଲି ଦମ୍ପତିଙ୍କର ଏହି ପଦକ୍ଷେପକୁ ବସୁନ୍ଧରାର ଆଇନ ଅଧିକାରୀ ଅକ୍ଷୟ ସ୍ୱାଇଁ ପ୍ରଶଂସା ମଧ୍ୟ କରିଛନ୍ତି। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।